ହିନ୍ଦୋଳ ସ୍ପୋର୍ଟ ଆସୋସିଏସନ ଆନୁକୂଲ୍ୟରେ ତୁଳସୀ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ସ୍ପୋର୍ଟ ଆସୋସିଏସନ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ତୁଳସୀ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଆଜି ଉଦ୍ଯାପିତ ହୋଇଯାଇଛି।
ମୁଁ ଏଇ ଯେଉଁ ହିନ୍ଦୋଳ ମାଟିର ଏବଂ ଏଭଳି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ଆୟୋଜିତ ହୋଇଥିବା କ୍ରିକେଟ କପ୍ର କର୍ମକର୍ତ୍ତାଙ୍କ ପାଖରେ ଚିରଋଣୀ। ଆଜିର ମ୍ୟାଚ୍ଟି ଅତୀବ ସଂଘର୍ଷପୂର୍ଣ୍ଣ ଥିଲା, କିନ୍ତୁ ଯେହେତୁ କ୍ରିକେଟ ଏକ ଅନିଶ୍ଚିତତାର ଖେଳ, ସେଥିରେ କହିହେବନି। କିନ୍ତୁ ଆମେ ଭାବିଥିଲୁ ଉଭୟ ଭଲ ଖେଳିବେ, ଭଲ କରିବେ, କିନ୍ତୁ ଅନ୍ତିମ ପର୍ଯ୍ୟାୟରେ ଆମର ଅନୁଗୁଳ ଏକାଦଶ ଟିକେ ନର୍ଭସ୍ ପଏଣ୍ଟରେ ଥିଲେ, କାରଣ ତାଙ୍କର ଗୋଟିକ ପରେ ଗୋଟିଏ ୱିକେଟ୍ ଚାଲିଗଲା। ତଥାପି ସେମାନେ ପ୍ରାଣପଣ ଚେଷ୍ଟା କରିଥିଲେ ଖେଳଟିକୁ ବିଜୟ ଲକ୍ଷ୍ୟ ଆଶାରେ, ଏବଂ ଯାହା ହେଉ ନୟାଗଡ଼ ତ ପ୍ରଥମରୁ ଭଲ ଖେଳି ଆସିଛି, ତେଣୁ ସେ ମଧ୍ୟ ନିଶ୍ଚିତ ଭାବରେ ଜିତିବ ବୋଲି ଏ ବିଶ୍ୱାସ ଦର୍ଶକମାନଙ୍କର ମୂଳରୁ ଥିଲା। ଆଉ ମୁଁ ବେଶ ଆନନ୍ଦିତ ଯେ ଏଭଳି ଏକ ଫାଇନାଲ୍ ଟୁର୍ଣ୍ଣାମେଣ୍ଟରେ ମୋତେ ଅତିଥି ଆସନରେ ବସାଇଥିବାରୁ ମୁଁ ସମସ୍ତଙ୍କ ପାଖରେ ଚିରଋଣୀ, ବିଶେଷ କରି ହିନ୍ଦୋଳ ମାଟି ଏବଂ କର୍ମକର୍ତ୍ତାଙ୍କ ପାଖରେ।
ଏହି ଟୁର୍ନାମେଣ୍ଟ 10 ତାରିଖରୁ ଦୀର୍ଘ 11 ଦିନ ଧରି ଚାଲିଥିବା ବେଳେ ଏହି ଟୁର୍ନାମେଣ୍ଟର ବିଭିନ୍ନ ଜିଲ୍ଲାକୁ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଅନୁଗୁଳ ଜିଲ୍ଲାର ଜରଡ଼ା କ୍ରିକେଟ ଟିମ୍ ଓ ନୟାଗଡ଼ କ୍ରିକେଟ ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା।
ଆଜି ଆମ ନୟାଗଡ଼ ଟିମ୍ ହିନ୍ଦୋଲରେ ଜଏନ୍ କରିଥିଲା, ବହୁତ ଭଲ ପରଫର୍ମାନ୍ସ କରିକି ଆଜି ଫାଇନାଲରେ ପ୍ରବେଶ କରିଥିଲା। କିନ୍ତୁ ସବୁଠୁ ଫାର୍ଷ୍ଟ ଜିନିଷ କହିବି, ହିନ୍ଦୋଲର ପୁରା ପବ୍ଲିକ୍, ହିନ୍ଦୋଲର ହିନ୍ଦୋଲ କମିଟି ଆସୋସିଏସନ୍, ହିନ୍ଦୋଲ ପିଲା ଗୁଡ଼ା ବହୁତ ମେହନତ କରିକି ଟୁର୍ଣ୍ଣାମେଣ୍ଟ କରିଥିଲେ। ବହୁତ ପବ୍ଲିକ୍ର ସପୋର୍ଟ ଥିଲା ଆଉ ଏଇଥିରେ ବହୁତ ଭଲ ହିସାବରେ ଫାଇନାଲ୍ ବି ହେଇଥିଲା। ମାନେ ମେହନତ କରିକି ପିଲାମାନେ ୱିନ୍ କରିଥିଲେ। ମୁଁ ଯେଉଁ ଟିମ୍ ହାରିଗଲା ତାଙ୍କୁ ବି ଧନ୍ୟବାଦ କହିବି କି ହାର ଜିତ ତ କ୍ରିକେଟ ଥାଏ। ତାପରେ ସେକେଣ୍ଡ ଜିନିଷ କହିବି, ହିନ୍ଦୋଲର ସବୁଠୁ ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ କପ୍ ଏତେ ସୁନ୍ଦର, ମୋତେ ଲାଗୁଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟର ସବୁଠୁ ଭଲ ଟୁର୍ଣ୍ଣାମେଣ୍ଟ ହିନ୍ଦୋଲ ହେଇଥିବ।
ଫାଇନାଲରେ ନୟାଗଡ଼ କ୍ରିକେଟ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ ବିଶାଳ 271 ରନ୍ ସଂଗ୍ରହ କରିଥିଲା। ଜବାବରେ ଅନୁଗୁଳ କରଡ଼ା କ୍ରିକେଟ ଟିମ୍ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିଥିଲେ ମଧ୍ୟ ପରିଶେଷରେ 8 ୱିକେଟ୍ ହରାଇ 168 ରନ୍ରେ ହିଁ ସୀମିତ ରହି ରନର୍ସ ଅପ୍ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ଇଞ୍ଜିନିୟର ନିମାଇଁ ଚରଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଯାପନୀ ଉତ୍ସବରେ ଇଞ୍ଜିନିୟର ନିମାଇଁ ଚରଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚମ୍ପିଆନ ନୟାଗଡ଼ କ୍ରିକେଟ ଟିମ୍କୁ ଚମ୍ପିଆନ ଟ୍ରଫି ସହ ନଗଦ 15,000 ଟଙ୍କା ଆର୍ଥିକ ରାଶି ପ୍ରଦାନ କରିଥିଲେ ଏବଂ ଜରଡ଼ା କ୍ରିକେଟ ଟିମ୍କୁ 8,000 ଟଙ୍କା ଆର୍ଥିକ ରାଶି ସହିତ ରନର୍ସ ଅପ୍ ଟ୍ରଫି ପ୍ରଦାନ କରିଥିଲେ। ଏହା ବ୍ୟତୀତ ସୌଭାଗିନୀ ଫିଲିଂ ଷ୍ଟେସନର ମାଲିକ ବିଭୂତି ଭୂଷଣ ପ୍ରଧାନ, ଯୁବ ସମାଜସେବୀ ଅଜୟ ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ମ୍ୟାଚ୍ରେ ସନ୍ତୋଷ ଦାସ ଏବଂ ସଂଗ୍ରାମ କେଶରୀ ଗୁରୁ ମ୍ୟାଚ୍ ପରିଚାଳନା କରିଥିଲେ। ଢେଙ୍କାନାଳ ହିନ୍ଦୋଳ ବ୍ଲକରୁ ପ୍ରକାଶ ଚନ୍ଦ୍ର ନାୟକ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।